ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତରେ ପ୍ରସ୍ତୁତ ହେଉଥିବା କରୋନା ଟିକା ସମ୍ପର୍କରେ ସମୀକ୍ଷା କରିବେ। ଭାରତରେ କରୋନା ଟିକା ପ୍ରସ୍ତୁତ କରୁଥିବା ଫାର୍ମ ଜାଇଡସ୍ କାଡିଲା, ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି। ଅହମ୍ମଦାବାଦରେ ଜାଇଡସ୍ କାଡିଲା ଫାର୍ମ ପରିଦର୍ଶନ କରିବା ପରେ ପୁନେ ଏବଂ ହାଇଦ୍ରାବାଦ ଯିବେ ପ୍ରଧାନମନ୍ତ୍ରୀ। ଜାଇଡସ୍ କାଡିଲା କମ୍ପାନୀ ଏହାର ଅହମ୍ମଦାବାଦ ସ୍ଥିତ ପ୍ଲାଣ୍ଟରେ ଜାଇକୋଭ ଡି ଟିକା ପ୍ରସ୍ତୁତ କରୁଛି। ଅଗଷ୍ଟ ମାସରୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟେଷ୍ଟିଂ ବା ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ଅହମ୍ମଦାବାଦରୁ ପୁନେ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିବେ। ଏହାପରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଯାଇ ସେଠି ପ୍ରସ୍ତୁତ କରୁଥିବା କୋଭାକ୍ସିନ୍ ଟିକା ସମ୍ପର୍କରେ ସମୀକ୍ଷା କରିବାର ଅଛି ପ୍ରଧାନମନ୍ତ୍ରୀଙ୍କର। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି, ମେଡିସିନ ସ୍ପେଶାଲିଷ୍ଟ, ପ୍ରଫେସର ମଧ୍ୟ ସମ୍ ଅଲ୍ଟିମେଟ୍ରୁ। ଏବଂ ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଏବଂ ଆଜି ଯଦି କୁହାଯାଇପାରିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିପାଇଁ, କାହିଁକିନା କରୋନା ଟିକା ପ୍ରସ୍ତୁତ କରୁଥିବା ତିନିଟି ଯେଉଁ କମ୍ପାନୀ, ତାର କିଭଳି ଭାବରେ ରହିଛି ଅଗ୍ରଗତି, ସେ ନେଇକି ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିବେ। ତିନିଟି ଫାର୍ମ ମଧ୍ୟ ବୁଲିବାକୁ ଯାଉଛନ୍ତି। ଜାଇଡସ୍ କାଡିଲା କହନ୍ତୁ, ଭାରତ ବାୟୋଟେକ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନରେ ମଧ୍ୟ ଯାଉଛନ୍ତି। ତେଣୁ କେତେ ଆଶାଜନକ ବା କେମିତି ଦେଖୁଛନ୍ତି ଏହାର ଭବିଷ୍ୟତକୁ, କେତେ ଜଲ୍ଦି ଆସିପାରିବ କୋଭିଡ ନେଇକି ଟୀକା?
ନିଶ୍ଚୟ ଆମେ ବହୁତ ଆଶାଜନକ ରହିବା। ଆପଣ ଦେଖନ୍ତୁ, ଯଦି ବିଶ୍ୱର ସ୍ଥିତି ଦେଖିବା, ଆମେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛୁ ଆଉ ଆମେ ସେକେଣ୍ଡ ୱେଭ କୁ ଆଶା କରୁଛୁ ଯେ ଶୀତ ଦିନରେ ଆମେ ସେକେଣ୍ଡ ୱେଭ କୁ ଆଫେକ୍ଟ କରିପାରିବୁ, ୟୁରୋପିଆନ କଣ୍ଟ୍ରି ଗୁଡାକୁ ଯଦି ଆମେ ଲକ୍ଷ୍ୟ କରିବା। ତେଣୁ ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଆମ ପାଖରେ କେମିତି ଗୋଟେ ସଫଳ ଭ୍ୟାକ୍ସିନ ହବ। ଆମେ ଜାଣିଛେ 5ଟି ଭ୍ୟାକ୍ସିନ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଅଛି ଇଣ୍ଡିଆରେ ତାର କାର୍ଯ୍ୟକ୍ରମ, ଯୋଉଟା କି ଆମେ ଆଶା କରୁଛୁ ଯେ ଜାନୁଆରୀ କିମ୍ବା ଫେବୃଆରୀ ମାସ ବେଳକୁ ଗୋଟେ ସଫଳ ଏବଂ ସଫଳ ଭ୍ୟାକ୍ସିନ ଆମ ଦେଶରେ ଆଭେଲେବୁଲ ହବ। ଯେମିତି ଆପଣ ଜାଣିଛନ୍ତି, ଆମେରିକାରେ ସେମାନେ କହିଛନ୍ତି ଯେ ଡିସେମ୍ବର ମାସରେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ସମ୍ଭବତଃ ସେମାନେ ଆଭେଲେବୁଲ କରିବେ। ରୁଷ ମଧ୍ୟ କହିସାରିଲାଣି, ଚାଇନା ମଧ୍ୟ କହିସାରିଲାଣି। ତେଣୁ ଅନ୍ୟ ଦେଶ ଗୁଡିକ ଯେତେବେଳେ ଏଇ କ୍ଷେତ୍ରରେ ବହୁତ ଆଗେଇ ଗଲେଣି, ଆମେ ଆଶା କରିବା ଆମ ଦେଶରେ ଯୋଉଗୁଡିକ ରିସର୍ଚ୍ଚ କରାହୋଇଛି, ଯେମିତିକି କୋଭିସିଲ୍ଡ ଆପଣ କହିଛନ୍ତି, ଯୋଉଟା କି ଅକ୍ସଫୋର୍ଡ ଭ୍ୟାକ୍ସିନ ର ରିସର୍ଚ୍ଚରେ ଅଛି, ଅନ୍ତିମ ପର୍ଯ୍ୟାୟରେ ଅଛି ଏବଂ ସଫଳ ଅଛି ବୋଲି ସେଟାକୁ ସେମାନେ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଆଶା କରିବା ଏଇ ଭ୍ୟାକ୍ସିନ ଗୁଡିକ ଆଗତ ଦିନ ଗୁଡାକରେ ଆମ ଲୋକମାନଙ୍କ ପାଇଁ ଉପଯୋଗ ହେଇପାରିବ। ତେଣୁ ନିଶ୍ଚୟ ପକ୍ଷେ ପ୍ରଧାନମନ୍ତ୍ରୀ ଯେହେତୁ ଏଇ ସବୁ ଜିନିଷ ଆସି ଏଇ ପଦକ୍ଷେପ ଗୁଡିକ ବର୍ତ୍ତମାନ ପର୍ଯ୍ୟାୟରେ ସେ ଦେଖୁଛି, ତଦାରଖ କରୁଛନ୍ତି ଯୋଉ ଭ୍ୟାକ୍ସିନ ଗୁଡିକ କୋଉ ଷ୍ଟେଜରେ ଅଛି।
ଇଏ ତ ଗୋଟେ ଆଙ୍ଗଲ ଡକ୍ଟର ଧର ଗଲା, କିନ୍ତୁ ଅନ୍ୟପଟ ଆଙ୍ଗଲ ବି ଯଦି ଦେଖିବା, ଆମେ କୋଭିସିଲ୍ଡ କଥା ମଧ୍ୟ କହିବା। ଇଏ ଯେତେବେଳେ ଦେଖାଯାଉଛି, କହୁଛନ୍ତି ଯେତେବେଳେ ଅନେକ ଦାବି ତ କରୁଛନ୍ତି ଆମ ଟୀକା 95% ସଫଳ, ଆମ ଟୀକା 90% ସଫଳ, କିନ୍ତୁ ମୁଁ ଏଇ ଗଲା କିଛି ଦିନ ତଳର କଥା କହିବି, ଯେଉଁଭଳି ଭାବରେ କିଛି ସାଇଡ୍ ଇଫେକ୍ଟସ୍ ଦେଖାଯାଉଛି ଏବଂ ତାପରେ ଯେତେବେଳେ ଆସୁଛି ଓଭରଅଲ୍ ଯଦି ଦେଖାଯିବ ତାହେଲେ 60-62% ହିଁ ସଫଳ ବୋଲି ପୁଣି ଥରେ ରିଭାଇଜ ଯାହା ଆସୁଛି ମତାମତ। ତେଣୁ ଏକୁ ନେଇକି ଆମେ କେତେ ଆଶାବାଦୀ ହବା ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ଟୀକା ପାଇପାରିବା ଆଗକୁ?
ନିଶ୍ଚୟ ଆଇସିଏମ୍ ଯେମିତି କହିଛି, ବର୍ତ୍ତମାନ ଆମର ଯୋଉ ଭ୍ୟାକ୍ସିନ ଯଦି 50% ସକ୍ସେସଫୁଲ ହେଲା, ସମ୍ଭବତଃ ସକ୍ସେସଫୁଲ ହବ। କିନ୍ତୁ ଯେତେ ଗୁଡିଏ ଟ୍ରାଏଲ ବର୍ତ୍ତମାନ ବିଶ୍ୱସ୍ତରୀୟ ଚାଲିଛି, ସମସ୍ତେ 90% ଉପରେ ପ୍ରଥମ ପର୍ଯ୍ୟାୟରେ କହିଛନ୍ତି। ଯେତେବେଳେ ବହୁତ ଲୋକଙ୍କ କ୍ଷେତ୍ରରେ ଏଟାକୁ ୟୁଟିଲାଇଜ କରାଯିବ କିମ୍ବା ବହୁତ ଲୋକଙ୍କ କ୍ଷେତ୍ରରେ ଦିଆଯିବ, ସବୁଠୁ ବଡ ଜିନିଷ ହେଲା ଆମ ଦେଶର ଲୋକମାନଙ୍କ କ୍ଷେତ୍ରରେ ଏଟା କେମିତି ଉପଯୋଗ ହେଇପାରୁଛି, କେମିତି ସେଗୁଡିକ କାମ କରୁଛି ପାରିଲା। ଇଭିନ୍ 70, 90%, ଏବେ କହୁଛନ୍ତି 60%, ଇନ୍ କମ୍ବିନେସନ 70% ବି ଯଦି ହୁଏ, ତାହେଲେ ଆମେ ଭାବିବା ଯେ ଗୋଟେ ଉପଯୋଗୀ ଭ୍ୟାକ୍ସିନ, ଯାହାକୁ ତଦାରଖ କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଯୋଉ ପଦକ୍ଷେପକୁ ଆମେ ସ୍ୱାଗତ କରିବା। ସମ୍ଭବତଃ ଆମେ ଆଶା କରିବା ଆଗତ କିଛି ଦିନ ଭିତରେ, ମାସେ କିମ୍ବା 2 ମାସ ଭିତରେ ଇଣ୍ଡିଆନ କଣ୍ଡିସନରେ ଯୋଉଟା ୟୁଜ ହେଇଥିବ, ଯୋଉଟା ଟେଷ୍ଟ ହେଇଥିବ, ସମ୍ଭବତଃ ଆହୁରି ଭଲ ଭ୍ୟାକ୍ସିନ ବି ଆମେ ପାଇବା ପାଇଁ ଆଶା କରିବା। ଇତିଶ୍ରୀ।
ନିଶ୍ଚିତ ଭାବରେ ଡକ୍ଟର ଧର, ଆପଣ ଯେମିତି କହୁଛନ୍ତି ତା ଆଶା ତ କରିବା ଏବଂ ଆପଣ ଆମେ ଯେଉଁଭଳି ଭାବରେ ଅଗ୍ରଗତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି, ତେଣୁ ଆମେ କହିପାରିବା ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଯାହା କୁହାଯାଉଥିଲା ଡିସେମ୍ବରର ଶେଷ ସପ୍ତାହରେ ହୁଏତ ଆସିଯାଏ, ଭାରତକୁ ମଧ୍ୟ ଆସିଯିବ ଟୀକା। ତେଣୁ ଆଶା କରିବା ଅତି ବେଶୀରେ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମକୁ ଟୀକା ମିଳିଯିବ।
ନାଇଁ, ଯେମିତି ଆମର ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ କଥା କହିଲେ କିମ୍ବା କୋଭାକ୍ସିନ ଭ୍ୟାକ୍ସିନ କଥା କହିଲେ, ଆପଣ ଜାଣିଛନ୍ତି ଓଡ଼ିଶାରେ ଆମ ଇନଷ୍ଟିଚ୍ୟୁଟରେ ମଧ୍ୟ ଅନ୍ତିମ ଟ୍ରାଏଲ ଚାଲିଛି, ଯୋଉଟା କି ସମ୍ଭବତଃ ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିପାରେ। ତେଣୁ ଆଶାବାଦୀ ରହିବା, ଆମ ଦେଶରେ ଯୋଉ ଭ୍ୟାକ୍ସିନ ଗୁଡିକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, ସେଗୁଡିକ ଆଉ ଭଲ ନେଇ ଆସ। ତେଣୁ ଆମେ ଆଶା କରିବା ଜାନୁଆରୀ ଏଣ୍ଡ ବେଳକୁ କିମ୍ବା ଫେବୃଆରୀ ବେଳକୁ ଆମ ଦେଶରେ ସମ୍ଭବତଃ
ଟୀକା, କୋଭିଡ ଟୀକା ଆସିଯିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟରୁ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତରେ 50% ବି ଯଦି ସଫଳ ହେଉଛି ଟୀକା, ତାହେଲେ ବି ଇଏ ବହୁତ କାମ କରିବ, କାରଣ ସାଇଡ୍ ଇଫେକ୍ଟ ଯେଉଁଭଳି ଭାବରେ ରହୁଛି କିଛି ଟୀକାରେ ଏବଂ ତା ଉପରେ ନେଇକି ମଧ୍ୟ କାମ ଚାଲିଛି। ଏବଂ ଆଜି ଏସବୁ ଭିତରେ ଟୀକା କିଭଳି ପ୍ରସ୍ତୁତି ଚାଲିଛି ତାର ସମୀକ୍ଷା କରିବାକୁ ମୋଦି ତିନିଟି ଜାଗା ପରିଦର୍ଶନରେ ଯାଉଛନ୍ତି। ଜାଇଡସ୍ କାଡିଲା କୁହନ୍ତୁ, ଭାରତ ବାୟୋଟେକ୍ କୁହନ୍ତୁ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନରେ ପ୍ରଧାନମନ୍ତ୍ରୀ ଆଜି ମୋଦି ଆଜି ଯିବେ।